ଭୁବନେଶ୍ୱରରେ ଅଗ୍ନିଶମ ସେବା ସପ୍ତାହ ଅବସରରେ ଅଗ୍ନି ସଚେତନତା ଓ ଗଣଦୌଡ଼ କାର୍ଯ୍ୟକ୍ରମ। ଅଗ୍ନିଶମ DG Santosh Upadhyay, DIG athletic Anuradha Biswal ଓ ଗଣଦୌଡ଼ ଫ୍ଲାଗ ଅଫ୍ କରିଛନ୍ତି। ତେବେ ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ବରମୁଣ୍ଡାରୁ ବାହାରି କଳ୍ପନା ଦମକଳ କେନ୍ଦ୍ରରେ ପହଞ୍ଚିଥିଲେ। ଏହି ଗଣଦୌଡ଼ରେ 150 ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏଥିସହିତ ବିଭିନ୍ନ ବର୍ଗର ଅଗ୍ନିଶମ ଓ ଜରୁରୀକାଳୀନ ସେବା ଯାନଗୁଡ଼ିକ ରାଲିରେ ସାମିଲ ହୋଇଯାଇଥିଲା। ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ମଧ୍ୟରେ ଅଗ୍ନି ସଚେତନତା ସୃଷ୍ଟି କରିବା। ଅଗ୍ନିକମାନେ ହାତରେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଛନ୍ତି। ଏହି ଅବସରରେ ଲୋକଙ୍କୁ ସୁରକ୍ଷା ଟିପ୍ସ ଓ ଲିଫଲେଟ୍ ବଣ୍ଟନ କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଅଗ୍ନିଶମ ସେବା ସପ୍ତାହ।
ନାଇଁ, ଏଇଟା ଗୋଟେ କନଫିଡେନ୍ସ ମେଜର ଯେ ବର୍ତ୍ତମାନ ଆଜି ଆପଣ ଜାଣିଥିବେ ଯେ ଗଲା ଡିସେମ୍ବରରେ ଆମର ଯେଉଁ ଆଇନରେ ପରିଣତ ହେଲା ଜାନୁଆରୀ 23ରେ, ଓଡ଼ିଶା ଫାୟାର ସର୍ଭିସ ସହିତ ଜରୁରୀକାଳୀନ ସେବା ମଧ୍ୟ ବି ଅନ୍ତର୍ଭୁକ୍ତ କରାଯାଇଛି। ଆମର କିଛି ଜାଗାରେ ଆମ୍ବୁଲାନ୍ସ ମଧ୍ୟ ରହିଛି। ତେଣୁ ସେମାନେ ଯେଉଁଟା ଆଗରୁ ଧାରଣା ଥିଲେ ଯେ କେବଳ ଫାୟାର ଫାଇଟିଂ କରନ୍ତି, ନାହିଁ, ତା ଛଡ଼ା ସେମାନେ ବର୍ତ୍ତମାନ ଯେକୌଣସି ପ୍ରକାର ଦୁର୍ଘଟଣା ହେଉଛି, ଭେହିକୁଲାର ଆକ୍ସିଡେଣ୍ଟ ହେଉଛି, ସେମାନେ ଘଟଣାସ୍ଥଳରୁ ହେଉଛି ଭିକ୍ଟିମ୍ମାନଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଆମର କିଛି ଜାଗାରେ ଆମ୍ବୁଲାନ୍ସ ରହିଛି। ଆହୁରି କିଛି ଆମେ ଆମ୍ବୁଲାନ୍ସ କରିବୁ।
ନିଶ୍ଚିତ ଏଇଟା ବହୁତ ବଢ଼ିଆ ଆୱାରନେସ୍, ଯେଉଁଟାକି ରନ୍ ଫର୍ ଫାୟାର ସେଫ୍ଟି ଯେଉଁ ୱିକ୍ ପାଳନ କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ, ଯେଉଁଟାକି ମାନେ ଯେଉଁଟା ଆମର ଯେଉଁଟାକି ଆମର ବନ୍ୟା ବାତ୍ୟା ଯାହା ହେଉଛି, ଯେଉଁ ଏମାନଙ୍କର ଆଗ ଧାଡ଼ିରେ ଏମାନେ ନିହାତି ଭାବେ ଯେଉଁ ପ୍ରତ୍ୟେକ ଲୋକଙ୍କର ମାନେ ଯେଉଁ ଜୀବନ ବଞ୍ଚୁଛନ୍ତି, ସେଇଟା ବହୁତ ଧନ୍ୟବାଦ। କାରଣ ଏମାନଙ୍କ କାମ ବହୁତ କଷ୍ଟ, ଆଉ ଯେଣୁ ସେମାନେ କିଛି ନିଜ ଜୀବନକୁ ପରୱା ନ କରି ସେମାନେ ସମାଜ ପ୍ରତି ଯେଉଁ ତାଙ୍କର ଅବଦାନ ରହିଛି, ବହୁତ ବଡ଼ ଅବଦାନ।